କଦଳୀ ମଞ୍ଜ ପତ୍ରରେ ଆଜିର ମାଛ ଖୋରାକି।
କଦଳୀ ମଞ୍ଜ ପତ୍ରରେ ଆଜିର ମାଛ।
ଆଜିର ମାଛ ଖୋରାକି ହାଉଁ ହାଉଁ କରି ଆମେ ଗାଁ ଗାଁ କରି ଖାଇବୁ।
ବର୍ତ୍ତମାନ ଆମର ଆଜିର ରୋଷେଇ ଭାତ ଆଉ କଣ ପାଇଁ ମାଛ ମହୁର ନାଇଁ କି? ବର୍ତ୍ତମାନ ଚାଉଳ ଏଠି ଭାତ ରେଡି ହେଇଯାଇଛି। ଏଇ ଚୁଲିରେ ଆମର ରୋଷେଇ ହବ। ଭାତଟା ବସିଗଲାଣି ଅଲରେଡି। ଏଠି ପିଆଜ କଟାକଟି ଦେଖନ୍ତୁ ଆପଣମାନେ, ଏଠି ଅଦା ରସୁଣ ଛଡ଼ିଆ ଛଡ଼ିଆ ଛେଚା ହଉଛି। ପିଆଜ ଏଠି ପିଆଜ କଟା ହଉଛି। ଏଠି ବର୍ତ୍ତମାନ ପିଆଜ, ଭାଇ ପିଆଜ କଟା ହଉଛି ନାଇଁ କି? ତାପରେ ଟମାଟୋ ଏ ସବୁ ଥୁଆ ହେଇଛି, ସରଞ୍ଜାମ ସବୁ ଏଠି। ଆଉ ଦିନ ବେଳା ଆଜି ଆଉ ଦିନ ବେଳା ରୋଷେଇ ଏଇଠି ଦେଖନ୍ତୁ, ପୁରା ଗୋଟେ ବିଲ ଭିତରେ ଆମର ଗୋଟେ ଖଟି ଜାଗାଟା ଅଛି, ସେଇଠି ହଉଛି। ଆଉ ଏଇଟା ହଉଛି ତାର ବ୍ୟାକଗ୍ରାଉଣ୍ଡ। ପିଆଜ କଟା ନାଇଁ କି? ଏଠି ଆମର ସବୁ ଷ୍ଟାଫ ସବୁ ଏଠି ବଇଛନ୍ତି। ଏଇଠି ପିଆଜ କଟା, ଏଠି ତ ସବୁ ସରଞ୍ଜାମ ଥୁଆ ହେଇଛି। ଏଇଠି ଅଦା ରସୁଣ ବର୍ତ୍ତମାନ ଧୁଆ ଚାଲିଛି ନାଇଁ କି? ଅଦା ରସୁଣ ଛେଚା ହବ। ଆମର ବର୍ତ୍ତମାନ ଅଦା ରସୁଣ ଭାଇ ଛେଚା ଚାଲିଛି ନାଇଁ କି? ସେଠୁ ଆସିଗଲା ଆମର ମାଛ ଆଉ ତେଲ ଆସିଗଲା, ମହୁର ହବ ବୋଲି।
କିଛି ଦରକାର ନାହିଁ, ସେ ସେମିତି ସେମିତି ଖୋଲ ନା, ଚଢିଯିବ। ଆଉ ଟଙ୍ଗେଇ
ପୁରା ନାଇଁ, ତେଲ ଆମର ବର୍ତ୍ତମାନ ସାରେ। ହଁ। ନା ନା, କରେଣ୍ଟ ଆସିନି ଭାଇ। ବର୍ତ୍ତମାନ ପିଆଜ ଭଜା ଭଜି ଚାଲିଛି ଆମର। ନା, ଟିକେ ନୂଆ ନୂଆ ତ ଟିକେ ଆରମ୍ଭ ହବ। ଢାଞ୍ଚାରେ ପଡିଗଲେ। ଅଦା ରସୁଣ ଏଠି ଛେଚା ଛେଚି ଚାଲିଛି। ଗୋଟେ ପରସ୍ତ ଅଦା ରସୁଣ ଛେଚା ଛେଚି ବାହାରି ଯାଇଛି, ବର୍ତ୍ତମାନ ପେଷ୍ଟ ବାହାରିଛି। ଆଉ ଗୋଟେ ପରସ୍ତ ବର୍ତ୍ତମାନ ଛେଚା ଛେଚି ଏଠି ଚାଲିଛି।
ନିଆଁଟା ଏତେ ଦିଅନି, ନିଆଁ ପୁରା ଜଳୁ ଜଳୁ, ଗୋଟିଏ ବତା ଜଳୁଛି, ଗୋଟିଏ ବତା।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡିଯାଇଛି। ଅଦା ରସୁଣ ପେଷ୍ଟ ମିକ୍ସ ଚାଲିଛି ବର୍ତ୍ତମାନ। ଅଦାଟା ପଡିଲା। ଆଉ ବର୍ତ୍ତମାନ ଆମର ଟମାଟୋ ଭାଇ କଣ ହଉଛି? ଟମାଟୋ କଟା ହଉଛି ନାଇଁ କି?
ଟମାଟୋ ପଡ଼ିବ ଆଉ ପଡ଼ିବ, ଏପଟେ ତ ଗଲା ଆଉ ଟମାଟୋ ପଡ଼ିଲା, ପିଆଜ କିଛି ଦରକାର ନାହିଁ। ରସୁଣ ଆଳୁ ପଡ଼ିଲା ବେଳକୁ। କୁଆଡ଼େ ପଳେଇଲା?
ବର୍ତ୍ତମାନ ଆମର
ଗୋଟା ମସଲା ଲେଟ୍।
ଗୋଟା ମସଲା ବର୍ତ୍ତମାନ ଲେଟ୍ରେ ପଡ଼ିଲା ନାଇଁ? ବର୍ତ୍ତମାନ ଏଇଠି ଆମର ପଇଲା ପିଆଜ, ଏଇ ଯୋଉ କଣ ପଡ଼ିଲା ଭାଇ? ରସୁଣ,
ଲଙ୍କାଗୁଣ୍ଡ, ହଳଦୀ।
ବର୍ତ୍ତମାନ ଏଠି ଆମର ଜିରା ଧନିଆ ଗୁଣ୍ଡ ପଡିଯାଇଛି। ମସଲାଟାରୁ ଜଣା ପଡୁଛି ଆଜି ରୋଷେଇଟା ଭଲ ହବ। ମସଲାଟା ରେଡି କଷା କଷି ହଉଛି ନାଇଁ କି ଡୁନୁ? ବର୍ତ୍ତମାନ ଆଳୁ ଏଠି ଦେଖନ୍ତୁ କଟାକଟି ହେଇକି ଜରିରେ ପଶିକିରି ଆସି ପକା ହବ। ଓହୋ, ପୁରା ଗାଁ ଭୋଜି ଆଉ ପୁରା ଓଡିଆ ଅସ୍ମିତା ଇଏ ଆଉ। ଆଜି ମସଲାଟା ବି ଠିକ ଅଛି ଆଳୁକୁ ଯାଇକି।
ଦେଶୀ ଆଳୁ ଆଳୁ।
ଦେଶୀ ଆଳୁ ଆଉ ଆଳୁ ନା?
ଦିଟା ମିକ୍ସ ହେଇକି ପଡିଛି। ସାରୁଟା ମିଳିଲାନି ଆଉ।
ମଙ୍ଗୁଳିଆ ଭାଇ, କଣ କହିବ ଆଜି ରୋଷେଇ ଟିକେ କୁହ, ଟିକେ ସର୍ଟଲି ଟିକେ କୁହ, ସର୍ଟଲି ଟିକେ କୁହ।
ଚାଲିଛି ଆଉ।
ଖାଇସାରିଲା ପରେ ଜଣା ପଡିବ କଣ ଭ୍ୟୁଜ ଦଉଛି। ବର୍ତ୍ତମାନ ଏଠି
ଦହିଟା ପଇଲା।
ଟିକେ ବାଗେଇ କହିଲେ ସିନା ଭଲ।
ମାଛ ହେଲା ଦହି ମାଛ।
ଦହି ମାଛ।
ଦହି ବେସର।
ଆରେ ମାଛଟା ତ ବଢିଆ ବାଗରେ ଆଳୁଟା ଏଠି ପଡିଛି, ତ ବଢିଆ ହବ ମତେ ଲାଗୁଛି। ସବୁଠୁ ଆଜି ରୋଷେଇଟା ଚମ୍ପିଆନ ହବ। ଭୋକ ବି କଲାଣି ଜୋରେ ମତେ। ଟାଇମରେ ଖାଇଦବା ଭାଇ, ଆଉ ଅପେକ୍ଷା କରିବାନି। ସିଏ ତାଙ୍କର ଯିଏ ଯାହା କରିବା କଥା କରିବେ।
ଏ ତଳେ ରଖ ନା।
ବର୍ତ୍ତମାନ ଓ ମୁଇଁ କଣ କି ଦେଇ
ଆରେ ଗୁଣ୍ଡ ହବ ମନକୁ।
ମାଛ ଇଏ ଓମ।
ଦହି ମାଛ ବର୍ତ୍ତମାନ ପଇଲା।
ହଁ, ଟିକେ ହାଲକା କହୁନୁ।
କଇଁକିରି ପକେଇବୁ ନା ଆଉ ପଇଲା।
ବର୍ତ୍ତମାନ ଆମର ମାଛ ପଡିଯାଇଛି ନାଇଁ?
ଦହି ମାଛ ବେସର।
ଦହି ମାଛ, ଟ୍ୟାଗ ଲାଇନ ହଉଛି ଦହି ମାଛ ବେସର।
କାକୁଡ଼ି ସାଲାଡ ଅଛି।
ସାଲାଡ ଅଛି ଆଉ।
ବଜାରରେ ଅଛି। ବାକି ଜାଣିଛି।
ବର୍ତ୍ତମାନ ଆମର ପାଣି ଅଧିକ ପାଣି ଆଇଯିବ। ପାଣି ବର୍ତ୍ତମାନ ପଡିଯାଇଛି ନାଇଁ? ଏଠି ଛୁଙ୍କ ବର୍ତ୍ତମାନ ମରା ହବ ଆମର। ଏଠି ଦେଖନ୍ତୁ ଏଠି।
ତାପରେ ଦେଖ।
ଏପଟେ ବର୍ତ୍ତମାନ ହେଇଯାଇଛି, ଓହ୍ଲା ହେଇଗଲାଣି ମାଛ, ସରିଯାଇଛି। ବର୍ତ୍ତମାନ ଓହ୍ଲା ହେଇଗଲାଣି, ଖାଲି ଛୁଙ୍କ ମରା ହବ ଆଉ। ପକେଇବ ନା କଣ? ପଡିବ।
ଅସୁବିଧା ପଡ଼ିବ।
ବର୍ତ୍ତମାନ ଆମର ଛୁଙ୍କ କରିବା ପାଇଁ ତେଲରେ ପଡ଼ିଯାଇଛି କଣ, ତାପରେ ଫୁଟଣ ପଡ଼ିବ ଆଉ। ଫୁଟିବନି ତ ଇଏ? ଫୁଟିବନି ତ ଆଖି ଦେଖିକି। ଫୁଟଣ ବର୍ତ୍ତମାନ।
ଭଲ ଲାଗିବ।
ବନ୍ଦ କରିଦେବି। ଆମର କଣ ପଇଲା ଏଇଟା?
ଧନିଆ ପତ୍ର, ଗରମ ମସଲା।
ଧନିଆ ପତ୍ର, ଗରମ ମସଲା ପଡ଼ିକିରି। ଧନିଆ ଗରମ ମସଲା ଟିକେ ଝାଡ଼ୁନ ଟିକେ। ହଁ, ରେଡି।
ପଡ଼ିଯିବ ତମେ।
ସରିଲା ତ?
ହଁ, ରୁଟି କମ୍ପାନୀ ସବୁ ବ୍ରାଣ୍ଡେଡ ଜିନିଷ।
ବ୍ରାଣ୍ଡେଡ ଜିନିଷ। ବର୍ତ୍ତମାନ ଟମାଟୋ ସାଲାଡ ହବ, ବିନା କାକୁଡ଼ିରେ ସାଲାଡ ହବ।
ସାଲାଡ ହଉଛି। Food salad.
Food salad.
ମାଛ ପଡ଼ିବନି।
ଦହି।
ତମ ଲାଗି ଅସନ୍ତି ପଇଲା।
Food salad okay.
ଅସନ୍ତି ହେଇଛି।
ବର୍ତ୍ତମାନ ଆମର ଜେଗା ଫେଗା ନାହିଁ, ଜରିରେ ଫୁଡ ସାଲାଡ।
Food salad.
ବଣ ଭୋଜି ଆଉ ଜାଗା କୁଆଡେ ଆସିବ?
ଜୟ କଳା, ଜୟ କଳା। ଏଇଠି ବର୍ତ୍ତମାନ ସବୁ ଆସିଯାଉଛି ବର୍ତ୍ତମାନ ଏଠି।
ଏ ଜଡ଼େ ଜଣେ ପସନ୍ଦ ବିଜେପି।
Ready ready. ଏଇ କିଛି କହୁନି, ଏ ଆସିଗଲା ବର୍ତ୍ତମାନ ରେଡି ବି।
କଣ ଭଡ଼ା ନାହିଁ?
ଏଇଟା ହଉଛି
କଦଳୀ ମଞ୍ଜ ପତ୍ରରେ ଆଜିର ମାଛ ଖୋରାକି।
କଦଳୀ ମଞ୍ଜ ପତ୍ରରେ ଆଜିର ମାଛ।
ଆଜିର ମାଛ ଖୋରାକି ହାଉଁ ହାଉଁ କରି ଆମେ ଗାଁ ଗାଁ କରି ଖାଇବୁ।
ରେଡି। ହୋମ ସବୁ ଲାଗିଯାଇଛି ରେଡି ଟିକେ।
ଦହି ମାଛ, ଦହି ମାଛ।
ଦହି ମାଛ, ଦହି ମାଛ ରେଡି ହେଇଛି ତ ହୋମ?
Ready ready.
ହଉ, ନେଇଯା।
ତାହେଲେ ସରିଲା ଆଜିର ଭିଡିଓ ଏଇଠି।
ଶେଷ।
ଜୟ।